ଆପଣମାନଙ୍କୁ ଆଜି ଲାଉର ଏକ ଅଥେଣ୍ଟିକ୍ ଡିଶ୍ ବନେଇକି ଦେଖେଇବି, ଯାହାର ନାଁ ହେଉଛି ଲାଉ ପୋଡ଼ ପିଠା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବେଶୀ ଡେରି କରିବାନି, ଆଜିର ରେସିପି ଷ୍ଟାର୍ଟ କରିଦେବା। ଆଜିର ରେସିପି ଲାଉ ପୋଡ଼ ପିଠା। ତ ଦେଖନ୍ତୁ, ମୁଁ ଲାଉକୁ ଛୋଟ ଛୋଟ ସାଇଜ୍ କରି କାଟି ରଖିଛି। ତାକୁ କ'ଣ କରିବେ ନା, ଏବେ ପ୍ରେସରରେ ସିଝେଇବେ। ଗୋଟେ ସିଟି ଦେବେ, ବେଶୀ ଦେବେନି, ଲାଉରୁ ପାଣି ବାହାରିବ, ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ଦେଲି, ବେଶୀ ପାଣି ବିଲକୁଲ ବି ଦେବେନି। ଗୋଟେ ଚାମଚ ଲୁଣ ପକାଇବେ। ଏବେ କ'ଣ କରିବେ ନା, ପ୍ରେସରର ଢାଙ୍କୁଣୀ ଦେଇଦେଇକି ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବେ। ଗୋଟିଏ ସିଟି ବାଜିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଚୁନା କରିକି ରଖିଛି। ଗୋଟେ ନଡ଼ିଆକୁ ଏମିତି ଛୋଟ ସାଇଜ୍ ଖଣ୍ଡ କରି କାଟି ରଖିଛି। ତା ସହିତ ଦେଖନ୍ତୁ, ମୁଁ ଗୁଡ଼ 250 ଗ୍ରାମ ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗୋଟେ ସିଟି ଦେଇ ଦେଇଥିଲେ ପ୍ରେସରରେ, ଆମର ଲାଉ ଏବେ ସିଝି ଯାଇଛି। ତାକୁ କ'ଣ କରିବା ନା, ଅଲଗା ଏକ ଜାଗାକୁ ଛାଙ୍କିଦେବା। ଛାଙ୍କି ଦେଲା ପରେ କ'ଣ କରିବେ, ପାଣିକି ବିଲକୁଲ ବି ଫୋପାଡ଼ିବେନି। ସେଇ ପାଣିରେ ଆମେ କ'ଣ କରିବା ନା, ପିଠା ଜନ୍ତିବା। ଲାଉରେ ଆପଣମାନେ ଥରେ ଏଇ ପୋଡ଼ ପିଠା କରି ଖାଆନ୍ତୁ, ଆପଣ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ପିଠା ଜନ୍ତିବା ପାଇଁ ଏଇଭଳି ମୁଢ଼ି ହାଣ୍ଡି କିମ୍ବା ଆପଣମାନେ ଯେତେ ଓସାରିଆ ଜାଗା ନେବେ, ଆପଣଙ୍କର ପିଠା ଜନ୍ତିବା ପାଇଁ ସେତେ ସୁବିଧା ହେବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ କ'ଣ କରିବା, ଲାଉ ପାଣିକି ଢାଳିଦେବା। ଲାଉ ପାଣିରେ ଆମର ସଫିସିଏଣ୍ଟ ପିଠା ଜନ୍ତା ହେବନି, ତ ଆମେ କ'ଣ କରିବା, ଆଉ ପ୍ଲେନ୍ ପାଣି ମଧ୍ୟ କିଛି ଢାଳିବା। ଗୋଟେ ଚାମଚ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କ'ଣ କରିବା ନା, ଘୋଡ଼େଇ ଦେବେ। ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି ଜୋରେ। କ'ଣ କରିବେ ନା, ଗୁଜୁରାତି ପକାଇବେ, ଯେଉଁ ଗୁଡ଼ ନେଇଥିଲେ ତାକୁ ପକାଇବେ, ଟିକ୍ ଟିକ୍ କରି ରଖିଥିବା ଯେଉଁ କଟା ନଡ଼ିଆ ତାକୁ ପକାଇବେ। ଭଲ ଭାବରେ କ'ଣ କରିବେ ନା, ଘାଣ୍ଟିବେ। ସେ ପାଣିରେ ଯେମିତି ଗୁଡ଼ ଭଲ ଭାବରେ ମିଶିଯିବ, ଭଲ ଭାବରେ ଗପ ଗପ କିନା ପାଣି ଫୁଟିବ। ଥାଳି ସାହାଯ୍ୟରେ ଏବେ କ'ଣ କରିବେ ନା, ଚୁନାକୁ ପକାଇବେ। ଦେଖନ୍ତୁ ମୁଁ କେମିତି ପକାଉଛି। ମୁଁ ସବୁବେଳେ କହୁଛି, ଜନ୍ତିଲା ବେଳେ ଆପଣମାନେ ଏମିତି ଗୋଟେ ପ୍ଲେଟ୍ ହେଉ କିମ୍ବା ଥାଳି ହେଉ ନେଇଯିବେ, ଧୀରେ ଧୀରେ ଏମିତି ପକାଇବେ, ଭଲ ଭାବରେ ଜନ୍ତିବେ। ଦେଖନ୍ତୁ, ଫାଷ୍ଟ ଆଡ଼ୁ କ'ଣ କରିବେ ନା, ଏକାଥରେ ଚୁନାକୁ ଢାଳିବେନି, ଧୀରେ ଧୀରେ ମୁଠା ସାହାଯ୍ୟରେ ଆପଣମାନେ ଚୁନା ପକାଇବେ, ଭଲ ଭାବରେ ଜନ୍ତିବେ, ବେଶୀ ପାଣିଆ କରିବେନି, ଟିକେ ଶୁଖିଲା ହେବାକୁ ଦେବେ। ଦେଖନ୍ତୁ, ଆମର ଏବେ ପିଠା ଜନ୍ତା ସରିଗଲା। ଯଦି ଆପଣଙ୍କ ପାଖରେ ଏମିତି ଆଲୁମିନିୟମର କିଛି ଜିନିଷ ଥିବ, ନହେଲେ ଯଦି କେକ୍ ଷ୍ଟାଣ୍ଡ ଥିବ, ତାହେଲେ ସେଥିରେ ତେଲ ଲଗେଇଦେବେ। କଦଳୀ ପତ୍ର ନେଇଥିବେ, କଦଳୀ ପତ୍ରକୁ କ'ଣ କରିବେ, ଗ୍ୟାସ୍ରେ ଟିକେ ଏପଟ ସେପଟ ଦେଖେଇ ଦେଇଥିବେ, ସେଥିରେ ଟିକେ ତେଲ ଲଗେଇଦେବେ, କେକ୍ ଷ୍ଟାଣ୍ଡରେ ସାଇଜ୍ କରି ରଖିଦେବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଲୁଣ କିଛି ପକାଇ ଦେଇକି ଏପଟ ସେପଟ ଟିକେ ତାକୁ କ'ଣ କରିବେ, ଚାରିଆଡ଼େ ଟିକେ ଏମିତି ବିଞ୍ଚି ଦେବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ବୁଝିପାରୁନଥିବେ, ତାହେଲେ ଆପଣମାନଙ୍କ ପାଇଁ ସଦାସର୍ବଦା ମୋ କମେଣ୍ଟ ବକ୍ସ ଖୋଲା ରହିଛି, ଆପଣମାନେ ଯାଇକି ସେଠି କମେଣ୍ଟସ୍ ଦେଇପାରିବେ, ତାହାର ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଭଲ ଭାବରେ ହାତରେ କ'ଣ କରିବେ, ଚାପିଦେବେ। ତାପରେ କାଜୁ, ନହେଲେ ଆପଣ ଯଦି ଟିକ୍ ଟିକ୍ କରି ନଡ଼ିଆ ରଖିଥିବେ, ଆଉ ତାକୁ ମଧ୍ୟ ସଜେଇବା ପାଇଁ ଏମିତି କରି ରଖିଦେବେ। ତାପରେ କ'ଣ କରିବେ, ଦେଖନ୍ତୁ ମୁଁ ଯେଉଁ କଢ଼େଇରେ ଲୁଣ ରଖିଥିଲି, ତାପରେ ଗୋଟେ ଷ୍ଟାଣ୍ଡ ରଖିଦେବେ। ଏମିତି ଯେମିତି ଆମେ କେକ୍ ତିଆରି କରୁଛନ୍ତି ସେମିତି ଘୋଡ଼େଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା, ସିମ୍ କରିଦେବେ, ବିଲକୁଲ ବି ବଢ଼େଇବେନି।
ଘଣ୍ଟେ ପରେ ଆପଣମାନେ ଚେକ୍ କରିବେ ଏକ ଛୁରୀ ସାହାଯ୍ୟରେ। ଯଦି ଆପଣଙ୍କ ପିଠା ହେଇଯାଇଥିବ, ତାହେଲେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଯଦି ହେଇନଥିବ, ତାହେଲେ ଆଉ 15-20 ମିନିଟ୍ ବସେଇଦେବେ, କାହିଁକିନା ଯେହେତୁ ଆମେ ଗ୍ୟାସ୍ରେ କରୁଛନ୍ତି ତ ଟିକେ ଟାଇମ୍ ଲାଗିବ। ତ ଏଥର ମୁଁ ଆମର ରେଡ଼ି ହେଇଯାଇଛି ଲାଉ ପୋଡ଼ ପିଠା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।